ଆଦିବାସୀଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବାକୁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ଏପରିକି ଭୂମିହୀନକୁ ସ୍ଥାୟୀ କରିବା ଲକ୍ଷ୍ୟରେ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ମାତ୍ର ଏହି ଯୋଜନା ସଫଳ ପରିବର୍ତ୍ତେ ବିଫଳତା ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଚମ୍ପୁଆ ତହସିଲ ଅଧୀନରେ ଥିବା ଜାମୁଦଲତ ପଞ୍ଚାୟତର ମଙ୍ଗଳପୁର ମୁଣ୍ଡା ସାହିରେ ଥିବା ଆଦିବାସୀମାନଙ୍କ କ୍ଷେତ୍ରରେ। ସୂଚନା ଅନୁସାରେ 1998 ମସିହାରେ ଏହି ମୁଣ୍ଡା ସାହିର 10ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କୁ 4 ଡେସିମିଲ ଭୂମିହୀନ ପଟ୍ଟା ପ୍ରଦାନ କରାଯାଇଥିଲା ଏବଂ ବସତିଠାରୁ ଅନତି ଦୂରରେ ତାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଥିଲା। ମାତ୍ର ତହସିଲ ବିଭାଗ ପକ୍ଷରୁ ଉକ୍ତ ସ୍ଥାନ ଚିହ୍ନଟ କରା ନ ଯାଇଥିବା ଏବଂ କେଉଁ ପଟ୍ଟାଧାରୀର କେଉଁ ସ୍ଥାନ ତାହା ତହସିଲ ବିଭାଗ ଚିହ୍ନଟ କରୁନଥିବାରୁ ଆଜକୁ 32 ବର୍ଷ ହେବ ଉକ୍ତ ପଟ୍ଟାଧାରୀମାନେ ପୁରୁଣା ସ୍ଥାନରେ ପଡ଼ିରହିଛନ୍ତି। ଚିହ୍ନଟ ପାଇଁ ନିକଟ ରାଜସ୍ୱ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନେ ସମୟ ଗଡ଼େଇ ଚାଲିଥିବା ପଟ୍ଟାଧାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ଏହା ଜାଣିବାକୁ ପାଇଲି, ଏପରି ହେବା କଥା ନୁହେଁ। 15 ଦିନ ଭିତରେ ଉକ୍ତ ସ୍ଥାନ ଚିହ୍ନଟ କରାଯାଇ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଜାଣିନଥିଲି ମ୍ୟାଟରଟା, ଏବେ ଜଷ୍ଟ ଆପଣମାନେ କହିଲା ପରେ ଏଇଟା ଜାଣୁଛି। ତ I be taking step, 15 ଦିନ ଭିତରେ କିଛି ଗୋଟେ କରୁଛି।
ଚମ୍ପୁଆରୁ ସଞ୍ଜୟ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।